ସୁନ୍ଦରଗଡ଼ର ଦୁଇଟି ସ୍ଥାନରେ ବଜ୍ରପାତ, 4 ମୃତ, 4 ଗୁରୁତର। ବଣାଇ ଥାନା ଇନ୍ଦ୍ରପୁର ଗାଁ ପାଖ ଜମିରେ ଦୁଇ ମହିଳା ମୃତ। ବିଲରେ କାମ କରୁଥିବା ବେଳେ ହଠାତ୍ ପଡ଼ିଲା ବଜ୍ର। ତଳସରା ଚନ୍ଦ୍ରାମାଲ ଗାଁ ପାଖ ବିଲରେ ବଜ୍ରପାତ, ଦୁଇ ମୃତ। ଏନ୍ଡିଏ ବୈଠକ ମଙ୍ଗଲ ମିଲନରେ ଉଡ଼ିଲା ତ୍ରିରଙ୍ଗା। ଭାରତ ମାତା ପ୍ରତି ଆନୁଗତ୍ୟ ଓ ସେବା ମନୋଭାବ ପ୍ରକଟ କଲେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ସମେତ ଏନ୍ଡିଏର ନେତା ଓ ସାଂସଦ ଉଡ଼ାଇଲେ ତ୍ରିରଙ୍ଗା। ଓଡ଼ିଶା ଦେଖିବ ନୂଆ ଲୋକାୟୁକ୍ତ। ଲୋକାୟୁକ୍ତ ନିଯୁକ୍ତି ନେଇ ବୈଠକ। ଖୁବ୍ଶୀଘ୍ର ପ୍ରକ୍ରିୟା ଶେଷ ହେବା ନେଇ ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳରେ ଉଚ୍ଛେଦ ବେଳେ ଉତ୍ତେଜନା। 330ଟି ଟ୍ରାନଜିଟ୍ ହାଉସ୍ ଭାଙ୍ଗିବା ବେଳେ ମୁହାଁମୁହିଁ ପରିସ୍ଥିତି। ଉଚ୍ଛେଦ ପୂର୍ବରୁ ଥଇଥାନ ଦାବି। ଆସନ୍ତାକାଲି ଆଉ ଏକ ଲଘୁଚାପ। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଆଜି ପାଇଁ ସାରା ରାଜ୍ୟକୁ ୟେଲୋ ୱାର୍ଣ୍ଣିଂ ଜାରି। 16 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ରାଉରକେଲା କେଲୁଙ୍ଗାରେ ସୁନାଗହଣା ଦୋକାନରୁ ଚୋରି। ମୁଖା ପିନ୍ଧି ସୁନାଗହଣା ଲୁଟିନେଲେ ଡକାୟତ। ସିସିଟିଭିରେ କଏଦ ହେଲା ଦୃଶ୍ୟ। ସେପଟେ ସୁବର୍ଣ୍ଣପୁର ବୀର ମହାରାଜପୁରରେ ଘରର ଝରକା ତାଡ଼ି ଲୁଟ୍। ଝିଅ ବାହାଘର ପାଇଁ ରଖାଯାଇଥିବା ସୁନାଗହଣା ସହ ଟଙ୍କା ଲୁଟିଲେ ଦୁର୍ବୃତ୍ତ। ଓଡ଼ିଶା ଡିଜିପି ନିଯୁକ୍ତି ମାମଲାରେ ଜରୁରୀ ଶୁଣାଣି ପାଇଁ ରାଜି ହେଲେ ସୁପ୍ରିମକୋର୍ଟ। ଆସନ୍ତାକାଲି ମାମଲାର ହେବ ଶୁଣାଣି। ଡିଜିପି ନିଯୁକ୍ତି ପାଇଁ ନିୟମକୁ ଅଣଦେଖା କରାଯାଇଥିବା ଅଭିଯୋଗରେ ପିଆଇଏଲ୍ ଦାଖଲ। ବୌଦ୍ଧ ପୁରୁଣାପାଣି ନିକଟରୁ ବିପୁଳ ପରିମାଣର ଗଞ୍ଜେଇ ଜବତ। 1 କ୍ୱିଣ୍ଟାଲ 9 କେଜି ଗଞ୍ଜେଇ ଜବତ। 4 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ। ମନମୁଣ୍ଡା ପୋଲିସ ପାଟ୍ରୋଲିଂ ବେଳେ ଧରାପଡ଼ିଲେ ମାଫିଆ। ଚାନ୍ଦି ଓ ନାଳିଆ ନଦୀର ବନ୍ୟା ପାଣିରେ ବୁଡ଼ିଲା ଚାଷୀଙ୍କ ପରିଶ୍ରମ। ଭଦ୍ରକ ଓ ତିହିଡ଼ି ବ୍ଲକରେ ଏକର ଏକର ଚାଷ ନଷ୍ଟ। ଜମିରେ ଲହଡ଼ି ଭାଙ୍ଗୁଛି 4 ଫୁଟର ପାଣି। ଶ୍ରମିକ ବୋଝେଇ ପିକଅପ୍ ଓଲଟି 25 ଆହତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତାଳବଣିଆ ନିକଟରେ ଅଘଟଣ। ଗାଡ଼ିରେ 50ରୁ ଅଧିକ ଶ୍ରମିକ ଚାଷ କାମ ସାରି ଫେରୁଥିବା ବେଳେ ଦୁର୍ଘଟଣା।